ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ସକାଳୁ, ଆଜି ତ ରବିବାର, ତ ସେଥିପାଇଁ ସକାଳୁ ଆଜି ଗୁଗୁଲି ଲଗେଇଛି କଙ୍କଡ଼ା ଖାଇବ ବୋଲି। ହେଲା, ସେ ଫାର୍ଷ୍ଟ ଟାଇମ୍ ଏମିତି କହିଛି। ତାକୁ କୁହାହେଲା ଆଜି ମାଛ ଆସିବ, ତ ସେ କହିଲା କଙ୍କଡ଼ା ମାଛ ଆସିବ। ଯେହେତୁ ଗୁଗୁଲି ଆଜି ଫାର୍ଷ୍ଟ ଟାଇମ୍ କହିଛି, ତ ତା ବାବା ସାଙ୍ଗେ ସାଙ୍ଗେ କହିଲେ, ମୋ ଝିଅ ଆଜି କହିଛି ମାନେ ତ କଙ୍କଡ଼ା ହିଁ ଆସିବ। ତ ବାବା ଝିଅ ଯାଇକି ମାର୍କେଟରୁ କଙ୍କଡ଼ା ନେଇକି ଆସିଛନ୍ତି। ଆଉ କଙ୍କଡ଼ା ତ ସେ ଖାଇପାରିବନି, ତାକୁ ଛଡ଼େଇକି ଦେବାକୁ ପଡ଼ିବ। ତ ତା ବାବା ବସିକି ତାକୁ ଦେବେ। ତ ମୁଁ କହିଲି ମାଛ ଆଣ ହରି। ତା ବାବା କିନ୍ତୁ ନାହିଁ କଲେ, କହିଲେ ନା, ମୋ ଝିଅ କହିଛି ମାନେ ଆଜି କଙ୍କଡ଼ା ହିଁ ହେବ। ତ ଚାଲନ୍ତୁ ଦେଖିବା ଆମେ କଙ୍କଡ଼ା କେମିତି ଭାଜିଛି। ଗୁଗୁଲି ଆଜି ଖାଇବ କଙ୍କଡ଼ା। ଆମ କଙ୍କଡ଼ା ଭଜା। ତ କୁକୁଲି ପାଇଁ ତ ଆସିଗଲା କଙ୍କଡ଼ା ଭଜା। ତା ବାବା କିନ୍ତୁ କହିଲେ ଆଜି ମାଛ ଖାଇବାକୁ। ତ ମାଛ ବି ଏଠି ଆସିଯାଇଛି, ମାଛ ଆସିଯାଇଛି, କଙ୍କଡ଼ା ଭଜା ହେଇକି ଥୁଆ ହେଇଯାଇଛି, ଆଉ ତରକାରୀ ବି ହେଇନି। ଆଉ ମାଛ ବେସର ଦେଇକି ଭାଜିକି ସିଏ ସେପଟେ ଆଜି ଚାଲିଛି କ୍ରିକେଟ ମ୍ୟାଚ୍, ତ ସିଏ ସେପଟେ ଭାଜିକି ନେଇକି ପଳେଇଛନ୍ତି ସେଇ ରୁମ୍କୁ। ସିଏ ତାଙ୍କର ଲ୍ୟାପଟପ୍ ସେଟଅପ୍ କରିକି ପୁରା ବସିକି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି ମାଛ ଖାଇକି। ଆଉ ଗୁଗୁଲି ଏଠି ଶୋଇଛି କଙ୍କଡ଼ା ଖାଇକି। ଆଉ ମୋର ତ ସାଧା, କାର୍ତ୍ତିକ ମାସ ମୁଁ ଆଇଁଷ ଖାଉନି, ତ ମୋର ତ ମୁଁ ଭଜା କରିକି ଖାଇ ଦେଇଛି ଭାତ। ତ ଚାଲନ୍ତୁ ବାହାରେ ଦେଖିବା, ଆଜି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ବାହାରେ ବି ସବୁ କେମିତି ପ୍ରିପାରେସନ୍ ଚାଲିଛି। ପିଲାମାନେ ବି ଏଠି ଟିଭି ଫିଭି ଲଗେଇ ସବୁ ଦେଖୁଛନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖୁଛନ୍ତି। ତମର ମା ଝିଅ ଯାଉନ ଦେଖିବା ଘରେ କଣ, ଏଇଠି ତ ଲାଗିଲାଣି ଟିଭି, ଦେଖିବ ଆଉ। ଦେଲା ଦେଲା, ଯାଅ କୁରକୁରି ଫୁରକୁରି ନେଇକି ଆସିକି ବସିକି ଦେଖ। ତାଙ୍କର ଲାଗୁ ଲାଗୁ ମ୍ୟାଚ୍ ସରିଯାଇଥିବ। ହଁ, ହଉ ହଉ, ଭଲ ଦେଖ କ୍ରିକେଟ ମ୍ୟାଚ୍ ବସିକି ଦେଖ। ଏମିତି ସବୁ ଚାଲିଛି। ଆଉ ଆଜି ଏମିତି ସବୁ ଖିଆ ସରିଲାଣି। ଆଉ କ'ଣ ହବ ଆପଣମାନଙ୍କୁ ମୁଁ ନିଶ୍ଚିତ କହିବି ଆଉ ସବୁ କ'ଣ ହବ। ତ ଆପଣମାନେ ଦେଖିଲେ ପିଲାମାନେ ସେଠି ବାହାରେ ପୁରା ଟିଭି ଫିଭି ଲଗେଇ ସବୁ ରେଡ଼ି କରୁଛନ୍ତି, ବସିକି ମ୍ୟାଚ୍ ଦେଖିବେ ଆଜି। ଆଉ ଗୁଗୁଲ ତ ଏଠି ଶୋଇଛି, ଆଉ ସେ ବି ଶୋଇକି ଉଠିଲେ ଯିବ ଦେଖିବାକୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ଆମେ, ମୁଁ ଆଉ ଆମ ପଡ଼ିଶା ଘରେ ଯିଏ ରହୁଛନ୍ତି, ତ ସମସ୍ତେ ମିଶିକି ଆମେ ଗୋଟେ ଫିଷ୍ଟ କରୁଛୁ। ଫିଷ୍ଟଟା ହେଲା ଚାଟ୍, ଚାଟ୍ ବନାଉଛୁ। ତ ଏଠି ବର୍ତ୍ତମାନ ବସିଯାଇଛି ମଟର ଆଉ ଆଳୁ ବସିଯାଇଛି। ଗୁଗୁଲି ଏଇଠି ବୁଲୁଛି। ଏଇଟା କ'ଣ ଥୋଇଦିଏ, ବାବାଙ୍କର ବାଡ଼େଇବେ ବାବା, ଥୋଇଦିଏ। ତ ଏଠି ବସିଯାଇଛି ମଟର ଆଳୁ ସିଝୁଛି। ଆଉ ଏଇଟା ମୁଁ ପିଆଜ, ଅଦା, ରସୁଣ ସବୁ ମସଲା ପାଇଁ ନେଇକି ଯାଉଛି। ସମସ୍ତେ ମିଶିକି ଆଜି ଗୋଟେ ଚାଟ୍ କରୁଛୁ, ଖାଇବୁ। ତ ତାଙ୍କ ଘରେ ଯାଉଛି ଦେଇକି ଆସିବି, ସେ ବସିକି କାଟିବେ। ଚାଲନ୍ତୁ, ଗୁଲି ସେଟା ଥୋଇକି ଆସେ। କାଟ ବସିକି। ଏଇଠି ଆମର ପିଆଜ କଟା ହଉଛି। ଫିଷ୍ଟି ହବ ଆମର ଆଜି। ଆଉ ଏଇଠି ଦେଖ ଖେଳ ଚାଲିଛି, ଟମ୍ବୁ ଫମ୍ବୁ ଟାଣିକି ତଳେ ପାଲ ପକେଇ ପିଲା ସବୁ ବସିକି ଖେଳ ଦେଖୁଛନ୍ତି। ଆମେ ତିନି ଜଣ ମିଶିକି କରୁଛୁ। ମୁଁ ସିଝା ବସେଇ ଦେଇଛି, ଆଉ ଜଣେ ବସିକି ପିଆଜ ଭଙ୍ଗା ସବୁ କାଟୁଛନ୍ତି, ଆଉ ଜଣେ ଅଛନ୍ତି ଯିଏ ବନେଇବେ। ଚାଲନ୍ତୁ ତାଙ୍କୁ ଡାକିକି ଆଣିବା। କୁଆଡ଼େ ଗଲ ମା ଘର? କୋଉଠି ଅଛ? କୋଉଠି ଅଛ? ଦେଖାଯାଉନି ଆମକୁ। ମା ବର୍ତ୍ତମାନ ଘର ଓଳଉଛନ୍ତି।
ଭୋଜି ହଉଛି ଭୋଜି, ମା ବନେଇ ଆଜି ରୋଷେଇଆ।
ମା ଦିନ ଯୋଉ କ୍ଷୀରି କରିଥିଲା, କଣ ଭଲ ଲାଗୁନଥିଲା କି?
କୋଉ କ୍ଷୀରି?
ଯୋଉ ଆର ଜନ୍ମଦିନ ନା କାର ହେଇଥିଲା?
କାର?
ଲିପିର ନା କଣ ବୁଝି ନଥିଲା, କାର ଗୋଟେ କଣ ହେଇଥିଲା ଲିପିର?
ଲିପିର ଜନ୍ମଦିନକୁ ତ।
ହଁ।
କାଖେଇବି କଣ? ଚାଲେ ଯିବା, ଭୋଜି ସରିଯିବ ସରିଯିବ, ଚାଲ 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 ଚାଲ।
କଣ ଭୋଜି କରୁଛ କି ନା?
ମା କହିଲେ ସନ୍ଧ୍ୟା ଦେଇକି ଆସିବେ, ଏବେ ଆସିବେନି। କହିଲେ ତମେ କଟାକଟି କରିକି ଆଳୁ ଛଡେଇକି ଥୋଇ ସାରିବ, ସେ ଆସିକି ବନେଇବେ। ଆଉ ତେନ୍ତୁଳି ପାଇଁ ଗଲେନି, କେମିତି ହବ?
ଖଟା ନ ପଇଲେ କେମିତି ହବ?
ଆମ୍ବୁଲ ପାଣି।
ଭଲ ଲାଗେନି। ତା ଦେହରେ ତେନ୍ତୁଳି ଟିକେ ପାଣି ହେଇକି ଦିଆ ହୁଏ।
ଯୋଉ ଗୁପଚୁପରେ ଗୋଟେ କଣ ଗୋଟେ ପକାନ୍ତି ଯୋଉ।
ପୋଦିନା।
ନା, ଗୁପଚୁପ ଖଟା ପାଣିଟା କେମିତି କରୁଛନ୍ତି?
ପୋଦିନା, ଜଲଜିରା ସବୁ ବି କରନ୍ତି।
ଆଉ ଗୋଟେ ଯୋଉ ଧଳାର ଚାଇନା ସଲ୍ଟ ନା କଣ ସେଇଟା ଯୋଉ କହନ୍ତି, ସେଇଟା ପକାନ୍ତିନି ଖଟା ପାଇଁ?
ସେଇଟା ସଲ୍ଟ।
ସବୁ ରୋଷେଇ ବା ଚାଟ କରିବା ପାଇଁ। ଚାଟ ହବ, କେତେ ଜଣ ରୋଷେଇଆ? ଚାଟ ଭଲରେ ବନେଇବ ତ? ଆଉ କହୁନା।
କହୁନା, ଏକ ନମ୍ବର।
ଏକ ନମ୍ବର ହବ।
ଏକ ନମ୍ବର।
ହେଲେ ଏଟା କେମିତି ପଡୁଛି?
ହଁ, ସେଇଭଳିଆ।
ଏଇ ଠୋପେ ଠୋପେ।
ହଁ, ଏ ଅଧିକ ତେଲ ବଢିଯାଉଛି ବୋଲି ସେଇଟା ମଗିଆ ହେଇଯିବା।
ହେଲେ ଜିତିଗଲା ବୋଧେ।
ହଁ, ତମକୁ ଲାଗିଲାନି ଇଣ୍ଡିଆ ବାଲା କୁକୁର ଭଳିଆ ଆଜି ହାରିବେ?
ଆଉ
ଗୋଟେ ଛକା ବାଡେଇଥିଲେ, ସେମାନେ ସେମିତି ହଉଛନ୍ତି ଆଉ।
ଚାଲିଛି ରୋଷେଇ। ଆଉ ଗୁଗୁଲି ଏଇଠି କ'ଣ କରୁଛି, ପେନରେ ଗାରେଇ ହେଉଛି। ଆଉ ଏଇଠି ଆମର ଥୁଆ ହେଇଯାଇଛି ସବୁ। ଆଉ ମା କେମିତି ବନାଉଛନ୍ତି, ମୁଁ ଆପଣମାନଙ୍କୁ ରେସିପି ନିଶ୍ଚିତ ଦେଖେଇବି। ଆଉ ଆପଣମାନେ ବି କେମିତି ବନାଉଛନ୍ତି ଆମକୁ କହିବେ। ଚାଟ ଆଗରୁ କରିଛ ତ?
ନା, ଏଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ କରୁଛ? ସତ ନା?
ମାର ରୋଷେଇକି ଟିକେ ଲାଇକ୍ କରିବେ।
ତାପରେ ସେକେଣ୍ଡ ଟାଇମ୍ ଯାହା ହବା କଥା ହବ।
ଆଉ ଯାହାର ଭୋଜି ଭାତ ହବ ଚାଟ, ମା ଡାକିବେ।
ହଁ। ତାଙ୍କର ତ ଦରକାର ନାହିଁ ନାଇଁ ଲୋ।
ମାନେ ଆଜି ଇଣ୍ଡିଆ 10 ମା କହୁନ, ଫାଷ୍ଟ ତେଲ ପକେଇ ହେଲା କରେଇରେ, ତେଲ ଟିକେ ତାତିଆରୁ ମା ତାପରେ କଣ ପକେଇଲେ?
ତେଲ ଟିକେ କୁହ।
ପିଆଜ ପକେଇଲେ।
ପିଆଜ ଟିକେ ଭାଜୁଛନ୍ତି ଆଉ ଲାଲି ହେଲା ଯାଏ।
ଏ ତେଲ ପରେ ଜିରା ଫୁଟଉନା।
ଆଉ କଣ ତରକାରୀ କରୁଛନ୍ତି?
ନା, ମାନେ ଅପୁଟା ତରକାରୀ ଖାଆନ୍ତିନି ବା କିଛି।
ଆଉ ଫୁଟଣ ଅଛି କି?
ନା, ଫୁଟଣ ନା। ଆରେ ଗୋଟେ ଦିଟା ଜିରା ଜଷ୍ଟ ଫୋପଡ଼ା।
ଫୁଟଣ ଫୁଟା ହବ। ଜିରା ନାହିଁ, ସୋରିଷ ଦିଅ, ଜିରା ନାହିଁ। ଆଉ ସୋରିଷ ଦିଅ।
ଆଉ ମାଙ୍କର ମନ ନଥିଲା ଫୁଟେଇବା ପାଇଁ, ପଛରେ ଫୁଟେଇଲେ। ଆଉ ସେପଟେ କଣ ବନଉଛ ତମେ? ତେନ୍ତୁଳି ଖଟା ପାଣି ହେଲା। କେମିତି କଣ ବନେଇଲ କୁହ, କହୁନ କେମିତି କଣ ବନେଇଲ?
ଆଗ ତେଲ କରେଇ ଗ୍ୟାସରେ ବସିଲା।
ମା।
ତାପରେ କରେଇ ତାତିଲା। କରେଇ ଗରମ ହେଲା ପରେ ଜିରା ଫୁଟିଲା, ତେଲ ପକା ହେଲା, ଜିରା ଫୁଟିଲା, ତାପରେ ପିଆଜ କଟା ପଇଲା, ତାପରେ ଅଦା ରସୁଣ ପେଷ୍ଟ ପଇଲା। ହଁ, ପିଆଜ ଲାଲ ହେଲା ପରେ ପଇଲା, ତାପରେ ଚାଟ ମସଲା ପଇଲା, ତାପରେ ଆଳୁ ମଟର ଚକଟା ଯୋଉ ହେଇଥିଲା।
ପଡିନି।
ପଡ଼ିନି, ପଡ଼ିବ।
ଆଚ୍ଛା, ତମେ ରେସିପି କହୁଥିଲ ନା ପୁରାଣ କହୁଥିଲ? ମସଲା ରେଡି। ତମେ ଚାଟ ବନେଇଲା ଆସିକୁ ଆମ ଭୋକ ମରିଯାଇଥିବ।
ଏଇଟା ଇଏ କରିଦେଲ। ନିଅ ନିଅ ନିଅ, ଏଇଟା ଇଏ କରିଦେଲ।
ଦାନ୍ତ ଦେ।
ଆଳୁର ଚୋପା କିଏ କେତେ ଏତେ ରଖିଛି?
ମୁଁ ତ ରହିଲେ ମୋର କଣ କରିବି?
ଦାନ୍ତ ଅଛି, ଚୋବି ଚୋବି ଖାଇଦବା ଆଉ।
ଆମର ତ ଛୁରୀ ନାହିଁ, ଆମେ ସେଥିପାଇଁ ମସଲାଟାକୁ ଦାନ୍ତରେ କାଟି ଦଉଛୁ।
ମୋ ଝିଅ କଣ କରୁଛି ପଛଆଡେ? ହେଲେ ଗୁଗୁଲି, ଗୋଟେ ଚାଟ ହବ, କେତେ ଜଣ ରୋଷେଇଆ ସେଥିରେ ହାତ ମାଇଲେ।
ପାଣି ତ ଦିଆ ହବ ଚାଟରେ, ଆଉ ଦିଆ ହବନି ସେ କେମିତି ହବ? ପତଳା ହବ ନା ପୁଣି ଏମିତିଆ। ପାଣିଟା ଟିକେ ନଦେଲେ ଦେମି।
ପିଲା ଆସିଲେଣି ଚାଟ ଖାଇବା ପାଇଁ। ଚାଟ କଣ ହେଇଛି?
କଣ ହେଇଛି ଆମ ରୋଷେଇର?
ବହୁତ ମଟର ହେଇଗଲା।
ଏଟା ଅଛି ଆମର ମଟର ଚାଟ।
ମଟର ଚାଟ।
ଛାଡ଼ିଲେ ସେଠି ଫୁଟୁ।
ଟିକେ ହାୱା ଦେଇଦଉ ନା।
ତାଙ୍କର ତ ସେତିକି ହବ।
ରାଗ ଠିକ ଅଛି ବ।
ଆମ୍ବୁଲ।
ଆମ୍ବୁଲ ପାଣି ଟିକେ ପକେଇଦବା ଆଣ।
ରେଡି ହେଇଗଲା, ରେଡି ହେଇଗଲା ଆମ ଚାଟ। ଆମ୍ବୁଲ ପାଣି ଭଲ ଲାଗେନି।
ଟିକେ ପକା, ଉପରେ ପକେଇ ଦେଖିଆ।
ଟିକେ ଲଙ୍କା ଆମ୍ବୁଲ ପକେଇଦବା।
ଆଉ କିଏ କରିବ?
ନା, ନା, ଠିକ ଅଛି।
ଲଙ୍କା ଟିକେ ଆମ୍ବୁଲ।
ଚାଟ ହେଇଗଲା, ବର୍ତ୍ତମାନ ଆମେ ଚାଟ ଖାଉଛୁ ବସିକି। ଟେଷ୍ଟ ହେଇଛି ତ?
ବଢିଆ ଲାଗୁଛି।
ତାର ଟିକେ ଦେଖେଇ ଦିଅ ମମି, ମୋର ଟିକେ ଦେଖେଇ।
ଗୁଗୁଲି, ଭଲ ଲାଗୁଛି ତତେ? ତମକୁ?
ଏଇ, ଟିକେ ଆମ୍ବୁଲ ଆଣିଲ।
ଖଟା ଟିକେ ନ ପଇଲେ ଭଲ ଲାଗିବନି। ଆଉ ଭଲ ଲାଗିବନି ପରା।
ଲଙ୍କା ମଥୁରା, ମୁଁ ଲଙ୍କା ଖାଇବିନି।
ଏଠିକି ଆ। ଟିକେ ଲଙ୍କା ପକେଇବା।
ଚାଲିଛି ଆମର ଖିଆପିଆ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ମାର ରେସିପି କେମିତି ଲାଗିଲା ଭଲରେ କହିବେ। ମା, ଟିକେ କହିଦିଅ, ଟିକେ କହିଦିଅ, ଲାଷ୍ଟ ଲାଷ୍ଟ ଟିକେ କହିଦିଅ।
ମୁଁ ପଶିବନି।
ମା କହୁଛନ୍ତି ତାଙ୍କ ପାଟିରେ ହବନି। ଆଉ ଆପଣମାନେ ମା ଭାବି ନିଅନ୍ତୁ, ମା କହିଦେଲେ, ଆପଣମାନେ ଟିକେ ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।